ଆସିଗଲା +2 ବୋର୍ଡ଼ ଏକ୍ଜାମ୍ ପାଇଁ ଅପସନାଲ୍ ଓଡ଼ିଆର ସିଲେକ୍ସନ୍ MCQ ପ୍ରଶ୍ନ। ତୁମର ପର୍ଶୁରାମ ଭେଟ କବିତାର ପଦ୍ୟ ବିଭାଗର ପ୍ରଥମେ ଏ ଟପିକ୍ର ଯେତେ ସବୁ ସିଲେକ୍ସନ୍ PYQ question ଦେଖିବା, ଯେଉଁଟାକି 2026ରେ 100% ଆସିବାର ଚାନ୍ସ ରହୁଛି। ଆପଣମାନେ ଏତିକି ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଏକ୍ଜାମ୍ ବହୁତ ଭଲସେ ଆପଣଙ୍କର ହେବ। ପ୍ରଥମ ପ୍ରଶ୍ନ ଅଛି, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ମିଥିଳା କଟକରୁ ବାହାରି ରାମ ସୀତା ବୈଶାଳୀପୁରରେ ରହିଲେ। ମିଥିଳା କଟକରୁ ବାହାରି ରାମ ସୀତା ବୈଶାଳୀପୁରରେ ରହିଲେ। ନେକ୍ସଟ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ଅଛି, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। 3 ନମ୍ବର ପ୍ରଶ୍ନ ଅଛି, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ମନୁଷ୍ୟ ଶରୀର ଉପରେ କାକ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ। ମନୁଷ୍ୟ ଶରୀର ଉପରେ କାକ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ। ନେକ୍ସଟ ପ୍ରଶ୍ନ, ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ ହେଉଛନ୍ତି, ମାନେ ରେଣୁକାଙ୍କର ପୁତ୍ର କିଏ? ସେ ହେଉଛନ୍ତି ପର୍ଶୁରାମ। ରେଣୁକା ନନ୍ଦନ କିଏ? ସେ ହେଉଛନ୍ତି ପର୍ଶୁରାମ। ନେକ୍ସଟ ପ୍ରଶ୍ନ, ପର୍ଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ପର୍ଶୁରାମଙ୍କର ଧ୍ୟାନ ବୀରତୁର ଶବ୍ଦରେ ଭାଙ୍ଗିଗଲା। ପର୍ଶୁରାମଙ୍କର ଧ୍ୟାନ ବୀରତୁର ଶବ୍ଦରେ ଭାଙ୍ଗିଲା। ଦେଖ, ତାପରେ ନେକ୍ସଟ ପ୍ରଶ୍ନ ପିଲାମାନେ, ଏଠି ଯେତିକି ବି ଡିସ୍କସନ୍ କରାହେବ ସବୁତିକ ଆପଣମାନେ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ନିହାତି ପଢ଼ିକି ଯାଆନ୍ତୁ ଏକ୍ଜାମ୍ ପୂର୍ବରୁ। ଏକ୍ଜାମ୍ରେ ବହୁତ ଭଲସେ ଆପଣ ସବୁ କିଛି ଆଟେଣ୍ଡ କରିପାରିବେ। ଯଦି ଅଧିକ ମାର୍କ ଆଣିବାକୁ ଚାହୁଁଛନ୍ତି, ତାହେଲେ ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ବେଷ୍ଟ ଅଟେ। ଆପଣମାନେ ତାକୁ ହିଁ ରିଭିଜନ୍ କରନ୍ତୁ, ହାତରେ ସମୟ ବହୁତ କମ୍। ନେକ୍ସଟ ପ୍ରଶ୍ନ ଅଛି, ପର୍ଶୁରାମ କଟିରେ କି ଛାଲ ପିନ୍ଧିଥିଲେ? କୃଷ୍ଣାଜିନ ଛାଲ। ପର୍ଶୁରାମ କଟିରେ କୃଷ୍ଣାଜିନ ଛାଲ ପିନ୍ଧିଥିଲେ। ପର୍ଶୁରାମ କଟିରେ କୃଷ୍ଣାଜିନ ଛାଲ ପିନ୍ଧିଥିଲେ। ନେକ୍ସଟ ପ୍ରଶ୍ନ ଦେଖ, ଏଇଠି ଗୋଟେ ପ୍ରଶ୍ନଟା 2 ବର୍ଷ ରିପିଟ୍ ହେଇଛି, 20ରେ 2022ରେ। ପର୍ଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ପର୍ଶୁରାମଙ୍କର କୋଦଣ୍ଡର ନାମ ବୈଷ୍ଣବ ଥିଲା। ପର୍ଶୁରାମଙ୍କର କୋଦଣ୍ଡର ନାମ ବୈଷ୍ଣବ ଥିଲା। ନେକ୍ସଟ ପ୍ରଶ୍ନ, ପର୍ଶୁରାମଙ୍କ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? ପର୍ଶୁରାମଙ୍କ କୁଠାରକୁ କବି କାଳଦଣ୍ଡ ପ୍ରାୟ ସହିତ ତୁଳନା କରିଛନ୍ତି। ପର୍ଶୁରାମଙ୍କ କୁଠାରକୁ କବି କାଳଦଣ୍ଡ ପ୍ରାୟ ସହିତ ତୁଳନା କରିଛନ୍ତି। ନେକ୍ସଟ ପ୍ରଶ୍ନ, ପର୍ଶୁରାମଙ୍କ ପିତାଙ୍କ ନାମ କ'ଣ? ପର୍ଶୁରାମଙ୍କ ପିତାଙ୍କ ନାମ ଯମଦଗ୍ନି। ପର୍ଶୁରାମ କିଏ? ସେ ହେଉଛନ୍ତି ରେଣୁକାଙ୍କ ନନ୍ଦନ ଏବଂ ତାଙ୍କ ପିତାଙ୍କ ନାମ ଯମଦଗ୍ନି। ପର୍ଶୁରାମଙ୍କ ପିତାଙ୍କ ନାମ କ'ଣ? ଯମଦଗ୍ନି। ନେକ୍ସଟ ପ୍ରଶ୍ନ, ଭୃଗୁପତି କିଏ? ଭୃଗୁପତି କିଏ ପିଲାମାନେ? ସେ ହେଉଛନ୍ତି ପର୍ଶୁରାମ। ପର୍ଶୁରାମ ଭୃଗୁପତି ଅଟନ୍ତି। ପର୍ଶୁରାମ ଭୃଗୁପତି ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, ଶିବ ଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଶିବ ଧନୁରେ ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା। ଶିବ ଧନୁରେ ତ୍ରିପୁରାସୁରର ଅସୁରର ମୃତ୍ୟୁ ହୋଇଥିଲା। ନେକ୍ସଟ ପ୍ରଶ୍ନ ଅଛି, ପର୍ଶୁରାମ କ'ଣ ଥିଲେ? ପର୍ଶୁରାମ ଜଣେ କ୍ଷତ୍ରିୟ ଥିଲେ। ପର୍ଶୁରାମ ଜଣେ କ୍ଷତ୍ରିୟ ଥିଲେ। ପର୍ଶୁରାମ ଜଣେ କ୍ଷତ୍ରିୟ ଥିଲେ। କ୍ଷତ୍ରିବୃତ୍ତରେ ପର୍ଶୁରାମଙ୍କୁ କାହା ସହିତ ତୁଳନା କରାଯାଇଛି? କ୍ଷତ୍ରିବୃତ୍ତରେ ପର୍ଶୁରାମଙ୍କୁ ଧନୁର୍ଦ୍ଧର ସହିତ ତୁଳନା କରାଯାଇଛି। କ୍ଷତ୍ରିବୃତ୍ତରେ ପର୍ଶୁରାମଙ୍କୁ ଧନୁର୍ଦ୍ଧର ସହିତ ତୁଳନା କରାଯାଇଛି। ଆଜିର ଶେଷ ପ୍ରଶ୍ନ, ପର୍ଶୁରାମ ଭେଟ କବିତାର ସିଲେକ୍ସନ୍ MCQଟି ଅଛି, ଶରରେ କାହାକୁ ଛେଦନ କରିବା ପାଇଁ ପର୍ଶୁରାମ କହିଛନ୍ତି? ଶରରେ ପରଲୋକକୁ ଛେଦନ କରିବା ପାଇଁ ପର୍ଶୁରାମ କହିଛନ୍ତି। ଶରରେ ପରଲୋକକୁ ଛେଦନ କରିବା ପାଇଁ ପର୍ଶୁରାମ କହିଛନ୍ତି। ଏଠି 15ଟା MCQ, ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମ୍ 2026 ପାଇଁ ସୁପର ସିଲେକ୍ଟେଡ଼ MCQ ରହିଲା। ତୁମେ ୟାକୁ ଏବେଠାରୁ ହିଁ ପ୍ରାକ୍ଟିସ୍ କରିଦିଅ। ଯେଉଁମାନେ ବି ଏପର୍ଯ୍ୟନ୍ତ କିଛି ପଢ଼ିନ, ତୁମକୁ ଗୋଟେ କଥା କହିବି ବାରମ୍ବାର, previous year question plus selection question, ଏ ଦୁଇଟାକୁ କମ୍ବାଇନ୍ କରିକି ପଢ଼, ଏକ୍ଜାମ୍ ବହୁତ ଭଲ ହେବ। କନଫିଡେନ୍ସର ସହିତ ପଢ଼। ନିଜକୁ ସଦାବେଳେ ଭାଙ୍ଗି ପଡ଼ନି ପିଲାମାନେ, ଭାଙ୍ଗି ପଡ଼ନି। ଭାଙ୍ଗି ପଡ଼ିଲେ, କାରଣ ତୁମେ ଯଦି ଭାଙ୍ଗି ପଡ଼ିବ, ତେବେ ତୁମର ଯେଉଁ ମୋଟିଭେସନ୍ ଥାଏ ସେଇଟା କମିଯିବ, ଯାହାଫଳରେ ତୁମେ ଏକ୍ଜାମ୍ ପ୍ରିପାରେସନ୍ଟା ଟିକେ ଡାଉନ୍ ହେଇଯିବ। ତୁମକୁ ଫୁଲ୍ ଦମ୍ରେ ପ୍ରିପାରେସନ୍ କରିବାର ଅଛି ଆଉ ନିଜକୁ ନିଜେ ଫୁଲ୍ ଦମ୍ରେ କନଫିଡେନ୍ସ ରଖ, ହଁ, ମୁଁ ନିଶ୍ଚିନ୍ତ ଏତିକି ମାର୍କ ଆଚିଭ୍ କରିପାରିବି। ସେଥିଲାଗି କହୁଛି, PYQ ଯେଉଁଟାକି ତୁମର 60ରୁ 70% କୋଶ୍ଚିନ୍ ସେ PYQ ହିଁ ରିପିଟ୍ ହେବ। ତେଣୁକରି ଯେଉଁମାନେ PYQ ଦେଖିନାହାନ୍ତି, ତାହେଲେ ଏବେ ହିଁ ଯାଇକି PYQ କୋଶ୍ଚିନ୍କୁ ଉଠାଇକି ଦେଖ 5 ବର୍ଷ ପୂର୍ବର। ଆଉ ଗୋଟେ କଥା କରିବି, 2025ର କୋଶ୍ଚିନ୍କୁ ଆପଣମାନେ ସ୍କିପ୍ କରିବେ, କାରଣ ସେଇଟା ଅଲରେଡ଼ି 2025ରେ ଆସିଛି, ସେଇଟା ଏ ବର୍ଷ ରିପିଟ୍ ହେବନି। 25ର ସେପଟକୁ 24, 23, 22, 21, 20, 19 ଏ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ। ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, please like, share and subscribe କରନ୍ତୁ ଏଇଭଳି ଭଲ ଭଲ ସିଲେକ୍ସନ୍ କୋଶ୍ଚିନ୍ ପାଇବା ପାଇଁ। ତା ସହିତ ଆମର VST ହେବା ଆଗକୁ ଆପଣମାନେ ପ୍ରାକ୍ଟିସ୍ କରିବେ।